ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତ ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଆସିଯାଇଛି ବୈଠକର ଫଳାଫଳ, ବହୁ ପ୍ରତୀକ୍ଷିତ, ଯାହାକି ବାରମ୍ବାର ବାରମ୍ବାର ମାସେ ହେଇଗଲା, ଯାହା ଟାଇମ୍ ପରେ ଟାଇମ୍ ଏବଂ ଡେଟ୍ ପରେ ଡେଟ୍ ଆସୁଥିଲା। ତ ଆଜି ସେଇ ବୈଠକର ଫଳାଫଳ ଆସିଯାଇଛି। ତ ଇଏ ଥିଲା ସେଇ ଦୃଶ୍ୟ, ଆଲୋଚନା ବେଳର ଦୃଶ୍ୟ। ତ ନିଶ୍ଚିତ ଭାବେ ଦେଖିବା କ'ଣ ଆସିଛି ରେଜଲ୍ଟ। ଏପଟେ UPTF ମଧ୍ୟ ଯାଇଥିଲା ଆଲୋଚନାକୁ ଏବଂ ସେପଟେ ଦେଖନ୍ତୁ, ତାଙ୍କର ନେତୃମଣ୍ଡଳୀ ମଧ୍ୟ ରହିଛନ୍ତି। ଆଲୋଚନା ଯେ ଯେଉଁମାନେ ଭାଗ ନେଇଥିଲେ, ଇଏ ରହିଛନ୍ତି। ବୈଠକରୁ ଆସିଛି ଫଳାଫଳ। ଆଜି ବୈଠକରେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ସଭାପତି ଓ ସମ୍ପାଦକ ମଣ୍ଡଳୀ ଉପସ୍ଥିତ ଥିଲେ। ଆଜିର ସଚିବ ସ୍ତରୀୟ ବୈଠକରେ ଆମ ଦାବି ଶୁଣିଲା ପରେ ମୁଖ୍ୟ ଶାସନ ସଚିବ କହିଲେ ଯେ ଆମେ ଆପଣଙ୍କର ଦାବିକୁ ଏକ୍ଜାମିନ୍ କରି ଖୁବ୍ ଶୀଘ୍ର ଜଣାଇବୁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଏକ୍ଜାମିନ୍ର ଅର୍ଥ କ'ଣ ହେଇପାରେ? ତ ନିଶ୍ଚିତ ଭାବେ ଦେଖନ୍ତୁ, ତ ନିଶ୍ଚିତ ଭାବେ କହି ରଖିବୁ, ମାସେ ପରେ ଯଦି ମୁଖ୍ୟ ସଚିବ କହିବେ ଯେ ଆମେ ଏକ୍ଜାମିନ୍ କରି ଖୁବ୍ ଶୀଘ୍ର ଜଣାଇବୁ, ତ ଦାବି କ'ଣ ଏପର୍ଯ୍ୟନ୍ତ ଜାଣିନଥିଲେ କି ସରକାର, ଯେତେବେଳେ ମେମୋରାଣ୍ଡମ୍ ଦିଆଯାଉଥିଲା, ଆନ୍ଦୋଳନ ହେଉଥିଲା? ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ସରକାରଙ୍କର ଟାଳଟୁଳ ନୀତି, ଯାହାକି ପ୍ରାଥମିକ ଶିକ୍ଷକମାନଙ୍କ ପ୍ରତି ଅବିଚାର। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବୈଠକ ପରେ ଆସିଛି, ବୈଠକରେ କିଛି ନିର୍ଯାସ ବାହାରି ପାରିଲା ନାହିଁ। ସରକାର ଆଗାମୀ ଦିନରେ ଏ ବିଷୟରେ ଚିନ୍ତା କରି ସିଦ୍ଧାନ୍ତ ନେବେ ବୋଲି କହିବାରୁ ଆମ UPTF ପ୍ରତିନିଧି ମଣ୍ଡଳୀ ଆଲୋଚନାରୁ ଓହରି ଆସିଛନ୍ତି ଏବଂ ଆଜି 3ଟାରେ IG ପାର୍କରେ UPTFର ଷ୍ଟିୟରିଂ କମିଟିକୁ ନେଇ ପରବର୍ତ୍ତୀ କାର୍ଯ୍ୟପନ୍ଥା ସିଦ୍ଧାନ୍ତ କରାଯିବ। ତ ନିଶ୍ଚିତ ଭାବେ ଦେଖିବ ବଡ଼ ଅପଡ଼େଟ୍। ଏପଟେ ଆସିଛି UPTF ତରଫରୁ, ଚିଠି ନମ୍ବର ରହିଛି 95, ଡେଟେଡ଼ ରହିଛି 29/12/22। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶନାମା ନମ୍ବର ରହିଛି 28178, ଡେଟେଡ଼ 28/12/22 ରିଖ ଅନୁଯାୟୀ ମାନନୀୟ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଖିଳ ଉତ୍କଳ ପ୍ରାଥମିକ ଫେଡେରେସନ, ଖାରବେଳ ନଗର, ଭୁବନେଶ୍ୱର ସଭାପତି ଶ୍ରୀ ହୃଦାନନ୍ଦ ଦ୍ୱିବେଦୀଙ୍କ ଦ୍ୱାରା ନିମ୍ନଲିଖିତ ବିଷୟଗୁଡ଼ିକ ଉପସ୍ଥାପନ କରାଯାଉଛି। ଦେଖନ୍ତୁ, ସମସ୍ୟା ରହିଛି, 1989ରେ ନିଯୁକ୍ତ ପାଇଥିବା ଶିକ୍ଷାକର୍ମୀ ଓ 2001 ମସିହାରେ ନିଯୁକ୍ତ ପାଇ ଆସୁଥିବା ଶିକ୍ଷା ସହାୟକମାନଙ୍କୁ ନିଯୁକ୍ତିଠାରୁ ଫୁଲ୍ ପେନ୍ସନ୍ ଓ MSCP ଦେବାର ସୁଯୋଗ ଦିଆଯାଉ। 9902 ଜଣ ଜୁନିୟର ଶିକ୍ଷକଙ୍କୁ ଠିକା ନିଯୁକ୍ତି ଉଚ୍ଛେଦ ସହ ନିୟମିତ କରାଯାଉ। ପ୍ରଚଳିତ ଏଲିମେଣ୍ଟାରୀ କ୍ୟାଡର ଅନୁଯାୟୀ ଲେବୁଲ୍ ଭିରେ 6448 ଜଣ, ଲେବୁଲ୍ 4ରେ ପ୍ରଧାନ ଶିକ୍ଷକରେ 4545 ଜଣ, ଲେବୁଲ୍ 4 ଗ୍ରାଜୁଏଟ୍ ଟିଚରରେ 20,642 ଜଣ, ଲେବୁଲ୍ 3ରେ 14,697 ଜଣ ଏବଂ ଲେବୁଲ୍ 2ରେ 380 ଜଣ, ସର୍ବମୋଟ 48,712 ପଦବୀ ଖାଲି ରହିଛି। କ୍ୟାଡର 2014 ମସିହା ପରଠାରୁ କାର୍ଯ୍ୟକାରୀ ହୋଇନଥିବାରୁ ତିନିଟି ଆର୍ଥିକ ଅପଗ୍ରେଡେସନ୍ ଦେଇ ଶିକ୍ଷକ ଶିକ୍ଷୟିତ୍ରୀ ରେସିଡେନ୍ସି ପିରିୟଡ଼ କଭର କରିପାରୁଥିବାରୁ ପ୍ରମୋସନରୁ ବଞ୍ଚିତ ହେଉଛନ୍ତି। ଯଦି ଗୋଟିଏ ବର୍ଷ ପାଇଁ ରେସିଡେନ୍ସି ପିରିୟଡ଼କୁ ସମ୍ପୂର୍ଣ୍ଣ କୋହଳ କରାଯାଏ, ତେବେ ଉକ୍ତ ପଦବୀଗୁଡ଼ିକ ପୂରଣ ହେବା ସହିତ ତଳ ସ୍ତରରେ ନିଯୁକ୍ତି ପାଇଁ ସୁଯୋଗ ଦିଆଯାଉ। ରାଜ୍ୟରେ PTR ନର୍ମ ଅନୁଯାୟୀ 2019 କ୍ୟାଡର ରୁଲ୍ରେ 1,35,000 ପଦବୀ ଅଛି, କିନ୍ତୁ ବିଦ୍ୟାଳୟ ଅନୁଯାୟୀ PTR ଦେଖିଲେ 1,85,000 ପଦବୀ ଆବଶ୍ୟକ। ତ ତଦନୁଯାୟୀ ପଦବୀ ସୃଷ୍ଟି କରାଯାଏ, ତେବେ 50,000 ପଦବୀ ନୂତନ ପଦବୀ ସୃଷ୍ଟି ହେବ, ଯାହାକି 22,000 ଗଣଶିକ୍ଷକଙ୍କୁ କ୍ୟାଡରଭୁକ୍ତ ହୋଇପାରିବେ। ଅବଶିଷ୍ଟ 25,000 ଉର୍ଦ୍ଧ୍ୱ ପଦବୀ ସରକାର ନିଯୁକ୍ତି ଦେଇପାରିବେ। ତ ଏପଟେ ରହିଛି, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଅନେକ ଉଚ୍ଚ ଯୋଗ୍ୟତା ସମ୍ପନ୍ନ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି। ସେମାନଙ୍କୁ ଆକଳନ କରାଯାଇ ସେକେଣ୍ଡାରୀ କ୍ୟାଡରରେ ଅନ୍ୟୁନ 50 ଭାଗ ପଦବୀ ପୂରଣ ପାଇଁ ନିବେଦନ, କାରଣ ସେକେଣ୍ଡାରୀ ଓ ଏଲିମେଣ୍ଟାରୀ ମିଶ୍ରଣ ବ୍ୟବସ୍ଥାରେ ଅନେକ ବିଦ୍ୟାଳୟ ଏକାଠି କାର୍ଯ୍ୟ କରୁଛନ୍ତି। ଆଉ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଥିବା ବ୍ଲକ ଶିକ୍ଷାଧିକାରୀ ଯେଉଁମାନେ ଏଲିମେଣ୍ଟାରୀରୁ ଯାଇଥାନ୍ତି, ସେମାନେ 4600 ଲେବୁଲ୍ ଓ ସେକେଣ୍ଡାରୀରୁ ଆସିଥିବା ମାନେ 4800 ଲେବୁଲ୍ ଅନୁଯାୟୀ ବେତନ ପାଉଛନ୍ତି। ସମାନ କାର୍ଯ୍ୟ, ସମାନ ଦାୟିତ୍ୱ ବହନ କରନ୍ତି। ପ୍ରଚଳିତ କ୍ୟାଡର ରୁଲ୍ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ଜଣେ ବିଭାଗୀୟ ଜୁନିୟର ଅଫିସର ହୋଇ ଲେବୁଲ୍ 3 ଦରମା ପାଉଛନ୍ତି। ଏଣୁ ଅନୁରୋଧ, ସେମାନେ 4600, ତ ଦେଖନ୍ତୁ ଏ ରହିଛି 4600 ଗ୍ରେଡ୍ ପେ ଲେବୁଲ୍ ଏକ ସ୍ୱତନ୍ତ୍ର ସ୍କେଲ୍ କରିବା ପାଇଁ ଅନୁରୋଧ କରାଯାଇଛି। ସରକାର 2014 ମସିହାରେ ଶିକ୍ଷକଙ୍କ ମୂଳ ଯୋଗ୍ୟତା ମ୍ୟାଟ୍ରିକ୍ ସିଟି ପରିବର୍ତ୍ତେ +2 ସିଟି କରିଥିବାରୁ ଆର୍ଥିକ ଅପଗ୍ରେଡେସନ୍ କରିବା ପାଇଁ ଆବେଦନ କରୁଛୁ ଏବଂ VA VBର ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମିଶାଇ ଗୋଟିଏ ସ୍କେଲ୍ କରିବା ସହ କ୍ୟାଡର ରୋଲ୍ ପୁନଃ ସଂଶୋଧନ ହେବା ଆବଶ୍ୟକ, କାରଣ ପ୍ରଚଳିତ କ୍ୟାଡର ପିରାମିଡ୍ ଭଳି ହେବା ପରିବର୍ତ୍ତେ ଓଲଟା ହୋଇଛି। ଉଦାହରଣ ସ୍ୱରୂପ ଭିଏରେ ରହିଛି 32,325 ଲୋକ ନିଯୁକ୍ତି ପାଇଲେ ଲେବୁଲ୍ 4କୁ 51,164 ଲୋକଙ୍କ ପଦବୀ ପୂରଣ ହେବା ଅସମ୍ଭବ ଅଟେ। ଏଣୁ ତୁରନ୍ତ ସଂଶୋଧନ କରିବା ପାଇଁ ନିବେଦନ ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଥିଲା ବର୍ତ୍ତମାନର ବୈଠକର ଫଳାଫଳ। ଆଉ ଏମିତି କିଛି ନୂଆ ନୂଆ ଅପଡ଼େଟ୍ସ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ ରହିଲି। ନମସ୍କାର, ଜୟ ଜଗନ୍ନାଥ।